2013ରେ ଓଡ଼ିଶା ସରକାର ଗୁଟଖାକୁ ବ୍ୟାନ୍ ବା ରଦ୍ଦ କରିଥିଲେ। ଏବେ ଓଡ଼ିଶା ସରକାର ତମ୍ବାକୁ ଜନିତ ଯେତେ ସବୁ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ଅଛି, ତାକୁ ବ୍ୟାନ୍ କରିଛନ୍ତି। ସରକାରଙ୍କର ନିଷ୍ପତ୍ତି ଅନୁସାରେ କୌଣସି ତମ୍ବାକୁ ପଦାର୍ଥ, ଯେମିତି ଗୁଣ୍ଡି ହେଉ କିମ୍ବା ଯେକୌଣସି ପତି ହେଉ କିମ୍ବା ସିଗାରେଟରେ ବ୍ୟବହାର କରାଯାଉଥିବା ଯେଉଁ ପତି ଯାହା ତମ୍ବାକୁ ଜନିତ, ସେସବୁ ଆଉ ରାଜ୍ୟରେ ବିକ୍ରି ବଟା ହୋଇପାରିବନି। ଏଭଳିକି ଏହାର ପ୍ରଡ଼କ୍ଟ ବା ଉତ୍ପାଦନ ମଧ୍ୟ ହୋଇପାରିବନି। କେବଳ ସେତିକି ନୁହେଁ, ଏହାର production, processing, ପ୍ୟାକେଜିଂ, storage, transportation, distribution ଏବଂ ବିକ୍ରି ଉପରେ ମଧ୍ୟ ରୋକ ଲଗାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଅନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦ୍ଦା, ଖଇନି, ଗୁଟଖା ଓ ଅନ୍ୟ ତମାଖୁ ଉତ୍ପାଦର ସେବନ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି। ଏହା ସହିତ ଧୂଆଁହୀନ ତମାଖୁ ଯଥା ପାନ ମସଲା, ପାନ, ଗୁଆ, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ। ବିଶ୍ୱ ବୟସ୍କ ତମାଖୁ ସର୍ବେକ୍ଷଣର ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାରେ 42% ଜନସଂଖ୍ୟା ଧୂଆଁହୀନ ତମାଖୁ ସେବନ କରୁଥିବା ନଜର ଆସିଥିଲା, ଯାହାକି ଜାତୀୟ ହାରଠାରୁ ଢେର ଅଧିକ। ଏନେଇ ମଧ୍ୟ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଏବଂ କହିଛନ୍ତି, ତମାଖୁ ଜନିତ ଯେଉଁ ସବୁ ରୋଗ ହେଉଛି ତାହା ବିଶ୍ୱରେ ତଥା ଓଡ଼ିଶାରେ ଏବଂ ଭାରତରେ ବ୍ୟାପକ ମାତ୍ରାରେ ବ୍ୟାପି ଚାଲିଛି। ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଦେଇଛନ୍ତି, ଶୁଣନ୍ତୁ।
ଆମର କୋଟପା ଆକ୍ଟ ଭାରତ ସରକାରଙ୍କ ତରଫରୁ 2003ରେ ପ୍ରଥମେ ଏନାକ୍ଟ କରାଗଲା, ଯେଉଁଥିରେ କି ସାଧାରଣ ଜାଗାରେ ଆପଣ ତମାଖୁ ଯୁକ୍ତ ଗୁଟଖା ଖାଇବାଟା ଏବଂ ଓପନ୍ ପ୍ଲେସ୍ରେ, ପବ୍ଲିକ୍ ପ୍ଲେସ୍ରେ ସିଗାରେଟ୍ ପିଇବାଟାକୁ ଗୋଟେ ଆକ୍ଟ ଅନୁସାରେ ଆସିଲା ଏବଂ ଓଡ଼ିଶାରେ ମଧ୍ୟ 2013ରେ ଏଇ ଆକ୍ଟଟା ଇମ୍ପ୍ଲିମେଣ୍ଟ ହେଇଥିଲା। କିନ୍ତୁ ଏଇଥର ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟେ ଦେଖାଗଲା ଗୋଟେ ସର୍ଭେ, ପାଖାପାଖି 42% ଲୋକ ଦେଖାଗଲା ଯେ 42% ଖଣ୍ଡେ ଆମର ଏଇ ଯେଉଁ ଗୁଟକା ଏସବୁ ଗୁଡ଼ା ଖାଉଛନ୍ତି ଏବଂ ନ୍ୟାସନାଲ୍ ଏଭାରେଜଠୁ 2 ଗୁଣ ଅଧିକା ଲୋକ ଓଡ଼ିଶାରେ ତମାଖୁ ଯୁକ୍ତ ଗୁଟକା ଖାଇବାର ଗୋଟେ ଦେଖାଗଲା, ଯାହାଦ୍ୱାରା ଆମର ଓରାଲ କ୍ୟାନ୍ସର, ମାଉଥ୍ କ୍ୟାନ୍ସର, ଆପଣ ଦେଖୁଥିବେ କ୍ୟାନ୍ସର ବ୍ୟାପକତା ବଢ଼ିଛି। ତେଣୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଏହାର ବ୍ୟବହାର, ଓପନ୍ ପ୍ଲେସ୍ରେ ସିଗାରେଟ୍ ଟାଣିବା, ଏଟାକୁ କଡ଼ାକଡ଼ି ଭାବରେ ବ୍ୟବସ୍ଥିତ କରାଯିବ, ଦଣ୍ଡବିଧାନ କରାଯିବ ଏବଂ ଆମର ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଡ୍ରଗ୍ସ କଣ୍ଟ୍ରୋଲ, ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ମାନେ ଅଛନ୍ତି ଜିଲ୍ଲାରେ, ତାଙ୍କ ଗୋଟେ ଟିମ୍ କରିକିରି ଏବଂ ସ୍କୁଲ ଏରିଆ, ଏ ଏରିଆରେ ବିଶେଷ କରି ଏହାକୁ କଡ଼ାକଡ଼ି କରାଯିବ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହାକୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକେ କେମିତି କମ୍ ଏଇ ଯେଉଁ ତମାଖୁ ଯୁକ୍ତ ଗୁଟକା ଖାଇବେନି, ତା ପାଇଁ ସଚେତନତା ସୃଷ୍ଟି କରାହେବ। ଏବଂ ମୁଁ ମଧ୍ୟ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଯେହେତୁ ଅଛି, ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ଆପଣ ଗୁଟକା, ଯେଉଁଟା ତମାଖୁ ଯୁକ୍ତ ଗୁଟକା ଖାଆନ୍ତୁ ନାହିଁ ଏବଂ କ୍ୟାନ୍ସର ମୁକ୍ତ, ଓରାଲ କ୍ୟାନ୍ସର ମୁକ୍ତ ଓଡ଼ିଶା, ସୁସ୍ଥ ଓଡ଼ିଶା ଗଠନ କରିବାରେ ସହାୟକ। ଏନଫୋର୍ସମେଣ୍ଟ ଆମର ଡ୍ରଗ୍ସ ଇନ୍ସପେକ୍ଟର ସବୁ ଜିଲ୍ଲାରେ ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ ଟିମ୍ ହେବ ଏବଂ ସବୁ ଏନଫୋର୍ସମେଣ୍ଟ।
ଦେଶର ଉଦାହରଣ ସୃଷ୍ଟି କରିବା ପାଇଁ ଓଡ଼ିଶା କିଛି ନୂଆ ପଦକ୍ଷେପ ନେବ?
ଦୋକାନରେ ବ୍ୟାନ୍ ହବ କି ବନ୍ଦ ବିକ୍ରି?
ଆପଣ ଦେଖନ୍ତୁ, ଆମର ଯେଉଁ ଗୋଟେ ଅଛି, ତାର ଡିଷ୍ଟାନ୍ସ ଅଛି କୋଟପା ଆକ୍ଟରେ, ସେ ଅନୁସାରେ ସେଇ ଡିଷ୍ଟାନ୍ସରେ କେତେ ଡିଷ୍ଟାନ୍ସ ଏରିଆ ଭିତରେ ବ୍ୟବହାର ହେବ ନାହିଁ, ତା ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ତାକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେବୁ।
ନୂଆ ଆଇନ ଆସିଲା ମାତ୍ରେ କିଛି ଦିନ ପାଳନ ହୁଏ, କିନ୍ତୁ ତାପରେ ଦେଖିଲା ବେଳକୁ ସାର୍ ଯଥା କର୍ମ ତଥା ଫଳ।
ନାଇଁ, ଆପଣ ଦେଖନ୍ତୁ, ମଣିଷର ଇଚ୍ଛା ଶକ୍ତି ଦରକାର, ସରକାରର ଇଚ୍ଛା ଶକ୍ତି ଦରକାର ଏବଂ ଲୋକମାନଙ୍କର ମାନେ ମାନସିକତା ଏବଂ ସେ ସହାୟକ ହେଲେ ଏଇଟା ଆମେ ଗୋଟେ ପୋଲିସ ଆଉ ଜଗି ପାରିବ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।